ପୁଣି ଜଳିଯାଇଛନ୍ତି ଛାତ୍ରୀ। ବାଲେଶ୍ୱର ବଳଙ୍ଗା ପରେ ବର୍ତ୍ତମାନ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ କାଠିଆପଡ଼ା ଗାଁରେ ଇଏ ଚାଞ୍ଚଲ୍ୟ ଦେଖିବାକୁ ମିଳିଛି। କିରୋସିନ ଢାଳି ହୋଇ ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି। ଅଶ୍ଳୀଳର ଫଟୋ ଭାଇରାଲ କରି ଛାତ୍ରୀଙ୍କୁ ପ୍ରେମିକ ବ୍ଲାକମେଲ କରୁଥିବାରୁ ସେ ଏପରି ଚରମ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ବ୍ଲାକମେଲର ଶିକାର ହୋଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଘରେ କେହି ନଥିବା ବେଳେ ସେ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ତାଙ୍କର ପରେ ମୃତ୍ୟୁ ହୋଇଯାଇଥିଲା। ମୃତ ପୀଡ଼ିତା ଛାତ୍ରୀଙ୍କ ବାପାଙ୍କର ସାଂଘାତିକ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ସମ୍ପୃକ୍ତ ଯୁବକ ବ୍ଲାକମେଲିଂ କରୁଥିବା ନେଇ ଗ୍ରାମାଞ୍ଚଳ ଥାନାରେ 6 ମାସ ପୂର୍ବରୁ ଏତଲା ହୋଇଥିଲା, କିନ୍ତୁ ଗ୍ରାମାଞ୍ଚଳ ଏଏସ୍ଆଇ ଯିଏ ରହିଛନ୍ତି ଶୈଳେନ୍ଦ୍ର ପଲେଇ, ସେ ଏତଲା ରଖିନଥିଲେ। ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିନଥିଲା, ଯାହାକୁ ନେଇ ମାନସିକ ଚାପରେ ପୀଡ଼ିତା ରହିଆସୁଥିଲେ। ଖବର ପାଇ ଏସପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ସେ ନିଜେ ଘଟଣାର ତଦନ୍ତ କରିବେ ବୋଲି କହିଛନ୍ତି। ସେହିପରି ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତନାଘନା ଜାରି ରଖିଛି। ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏଏସ୍ଆଇ ପଲେଇ ବାବୁ। ସେ ବିଷୟରେ କିଛି ଜାଣିନଥିବା ବେଳେ ସେ ଅସୁସ୍ଥତା କାରଣରୁ ଛୁଟିରେ ଥିଲେ ବୋଲି ସଫେଇ ଦେଇଛନ୍ତି ବାବୁ ଜଣକ। ବର୍ତ୍ତମାନ ଇଏ ଚାଞ୍ଚଲ୍ୟ କଳାଭରି ଖବର ଯାହା ସାମ୍ନାକୁ ଆସୁଛି ଏବଂ ପୁଣି ଜଳି ଯାଇଛନ୍ତି ଆଉ ଜଣେ ଛାତ୍ରୀ। ଆମ ସହିତ ଲଗାତାର ଭାବେ ଯୋଡ଼ି ହୋଇ ରହିଛନ୍ତି ଏ ବିଷୟରେ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ମାନସ ମହାପାତ୍ର, ଆମ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି। କେନ୍ଦ୍ରାପଡ଼ାରୁ ମଧ୍ୟ ସ୍ୱପ୍ନାଶ୍ରୀ ଯୋଡ଼ି ହୋଇଛନ୍ତି, କେନ୍ଦ୍ରାପଡ଼ା ରିପୋର୍ଟର। ମାନସ, ପ୍ରଥମତଃ ଆପଣଙ୍କ ପାଖକୁ ଯିବାକୁ ଚାହିଁବେ ଏବଂ ପ୍ରତିକ୍ରିୟା ରଖିବେ ଆପଣ। ଇଏ ଗୋଟିଏ ଚାଞ୍ଚଲ୍ୟ, ଗୋଟେ ଟ୍ରେଣ୍ଡ ଆମେ କହିପାରିବା, ଯେତେବେଳେ ବାରମ୍ବାର ଛାତ୍ରୀ ଆତ୍ମହତ୍ୟା ଦେଉଛନ୍ତି, ନିଜ ଦେହରେ ଅଗ୍ନିସଂଯୋଗ କରୁଛନ୍ତି, କାରଣ ଗୋଟିଏ, ନ୍ୟାୟ ପାଇଁ ଦାବି କରି କରି ଗୁହାରି କରୁଛନ୍ତି ପୋଲିସ ପାଖରେ, କିନ୍ତୁ ପୋଲିସ ଶୁଣୁନାହିଁ, କର୍ଣ୍ଣପାତ କରୁନାହିଁ। ଏବଂ ଏଠି କମ୍ପ୍ରମାଇଜର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କମ୍ପ୍ରମାଇଜ କଥା କୁହାଯାଉଛି, କିନ୍ତୁ ଛାତ୍ରୀ ଜଣକ ଜୀବନ ହାର ଦେଇଛନ୍ତି ମାନସ। ତେଣୁ ଇଏ ଖାକି ବର୍ଦ୍ଦିରେ କୋଉଠି ନା କୋଉଠି କଳଙ୍କ ସିଧାସଳଖ ଆମେ କହିପାରିବା ମାନସ।
ଦେଖନ୍ତୁ, ଏ ଘଟଣା ନୂଆ ନୁହେଁ। ବାରମ୍ବାର ଏମିତି ଘଟଣାର ଯେତେବେଳେ ପୁନରାବୃତ୍ତି ହେଉଛି, କେଉଁଠି ନା କେଉଁଠି ପ୍ରତ୍ୟେକ କ୍ଷେତ୍ରରେ ଯଦି ଦେଖିବେ ଯେ ତଦନ୍ତକାରୀ ସଂସ୍ଥା ଯେଉଁଟା ରହିଛି, ସେ ପୋଲିସ କଥା କୁହନ୍ତୁ ବା ପୋଲିସରେ ଯେତେବେଳେ ଏତଲାଟେ ଦିଆଯାଉଛି, ସେ ଏତଲାଟି ସଠିକ ଭାବରେ ଗ୍ରହଣ କରାଯାଉନି, ଯାହାର ଗୋଟିଏ ନଗ୍ନ ଚିତ୍ର ବର୍ତ୍ତମାନ ଆଜି ମଧ୍ୟ ସାମ୍ନାକୁ ଆସିଲା। ପଟ୍ଟାମୁଣ୍ଡାଇ ଅଞ୍ଚଳରେ 6 ମାସ ତଳେ ଜଣେ ଯୁବତୀ ଯେତେବେଳେ ଛାତ୍ରୀ ଜଣକ ସାହସ ଜୁଟେଇକି ଥାନାକୁ ଯାଇଛନ୍ତି, ଏଏସ୍ଆଇଙ୍କ ଆଗରେ ସେ ସବୁ କଥା ଦର୍ଶାଇଛନ୍ତି, ଏତଲା ଦେଇଛନ୍ତି, ଜଣେ ଯୁବକ ତାଙ୍କ ଯେଉଁ ଅନସିନ୍ ଭିଡ଼ିଓ ଫଟୋଜ ରହିଛି ତାକୁ ଭାଇରାଲ କରିବାକୁ ଧମକ ଦେଉଛି ଏବଂ ଭାଇରାଲ ଯଦି କରିଦେଉଛି ତା ପରବର୍ତ୍ତୀ ସମୟରେ ଝିଅର ଅବସ୍ଥା କ'ଣ ହେବ ତାହା ମଧ୍ୟ ପରିବାର ସଦସ୍ୟ ଜଣାଇଛନ୍ତି। କିନ୍ତୁ ତାପରେ ନା ସେ ଘଟଣାର ଇନଭେଷ୍ଟିଗେସନ ହେଉଛି ନା ସେ କେସ୍କୁ ରେଜିଷ୍ଟର କରାଯାଉଛି। ତେଣୁ କେଉଁଠି ନା କେଉଁଠି ଏ ପୁରା ଘଟଣାରେ ପୋଲିସର ନିଷ୍କ୍ରିୟତା ପାଇଁ ଗୋଟିଏ ଜୀବନ ଚାଲିଗଲା, ତାହା ଆମେ ସ୍ପଷ୍ଟ ଭାବରେ କହିପାରିବା। ଗୋଟିଏ ପଟେ ଯାହା ମୁଁ ପୂର୍ବରୁ ମଧ୍ୟ କହୁଥିଲି, ଗୃହ ବିଭାଗ ହେଉ, ମୁଖ୍ୟମନ୍ତ୍ରୀ ନିଜେ ହୁଅନ୍ତୁ, ବାରମ୍ବାର ଚେତାବନୀ ଦେଉଛନ୍ତି ଡିଜିପିଙ୍କୁ ଯେ ଜିରୋ ଏଫଆଇଆର କିଭଳି ଭାବରେ ଗ୍ରହଣ କରାଯିବ। ଗୋଟିଏ ଏତଲାକାରୀ ଯେତେବେଳେ ଥାନାରେ ପହଞ୍ଚୁଛି ତାକୁ ଭଲ ଭାବେ ଟ୍ରିଟ୍ କରାଯିବ, ତାର ଏତଲାକୁ ଗ୍ରହଣ କରାଯିବ, ପ୍ରଥମେ ଗୋଟିଏ ଷ୍ଟେସନ ଡାଏରୀ କରାଯିବ, ଘଟଣାର ତଦନ୍ତ କରାଯିବ ଏବଂ ଯଦି ଜଣାପଡ଼ିଲା ଘଟଣା ସଠିକ ବୋଲି ତାପରେ କେସ୍କୁ ରେଜିଷ୍ଟର କରାଯିବ ବା ଅଭିଯୁକ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଏ କିଛି କରାଗଲାନି। 6 ମାସ ତଳେ ଏ ଯେତେବେଳେ ଏଏସ୍ଆଇ ଜଣକ ବୋଧହୁଏ ସେଦିନ ଡିସିଓ ଦାୟିତ୍ୱରେ ଥିଲେ, ତେଣୁକରି ପୀଡ଼ିତା ଜଣକ ତାଙ୍କୁ ଭେଟିଲେ, ତାଙ୍କ ପରିବାର ଲୋକ ଭେଟିଲେ, କିନ୍ତୁ କୌଣସି ପ୍ରକାର କେସ୍ କରାଗଲାନି। ତେଣୁ ବଡ଼ କଥା ହେଉଛି ଏ ଘଟଣାକ୍ରମରେ ପରିବାରଙ୍କ ଲୋକଙ୍କର ଯାହା ଅଭିଯୋଗ, ସେ ଅଭିଯୋଗ ଆଧାରରେ ଯଦି ବର୍ତ୍ତମାନ କେସ୍ ରୁଜୁ କରାଯାଏ, ଯେଉଁ ଅଫିସରଙ୍କ ନାଁ ବର୍ତ୍ତମାନ ସାମ୍ନାକୁ ଆସୁଛି ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ତାଙ୍କ ଯେଉଁ ପଦରେ ସେ ରହିଛନ୍ତି ତାଙ୍କୁ ହଟାଇବା ପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବା ଆବେଟମେଣ୍ଟ ଟୁ ସୁଇସାଇଡ୍। କେବଳ ପ୍ରେମିକ ନୁହେଁ, ଯଦି ଆପଣ ପୁରା ଘଟଣାକ୍ରମକୁ ଦେଖିବେ, କେବଳ ପ୍ରେମିକ ନୁହେଁ, ପ୍ରେମିକ ସହିତ ପ୍ରେମିକ ଯେତିକି ଦାୟୀ, ପ୍ରେମିକ ସହିତ ସମାନ ଦାୟୀ ମଧ୍ୟ ଉକ୍ତ ପୋଲିସ ଜଣକ। ତେଣୁ ଆବେଟମେଣ୍ଟ ଟୁ ସୁଇସାଇଡ୍ ଦଫାରେ ଉକ୍ତ ପୋଲିସ ବାବୁ ଜଣକୁ, ଯିଏକି ଏଏସ୍ଆଇ ଜଣକ ରହିଛନ୍ତି ଶୈଳେନ୍ଦ୍ର ପଲାଇ, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା ଦରକାର। ତା ସହିତ ଯିଏ ତତ୍କାଳୀନ ଥାନାଧିକାରୀ ଥିଲେ ବା ଆଇଆଇସି ଥିଲେ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା ଦରକାର, କାରଣ ବର୍ତ୍ତମାନର ଥାନାଧିକାରୀଙ୍କର
ସମାନ ଭୁଲ ରହୁଛି ମାନସ ଆମେ କହିପାରିବା, କାରଣ ପ୍ରେମିକର ଯେତିକି ଭୁଲ ରହୁଛି, ପୀଡ଼ିତା ଜଣକ ପୋଲିସକୁ ଜଣାଇଥିଲେ, କିନ୍ତୁ ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ସଲା ସୁତୁରା କରିବାକୁ କହିଥିଲା। ଇଏ ଯାହା ଚାଞ୍ଚଲ୍ୟକର ବୟାନ ସାମ୍ନାକୁ ଆସୁଛି। ତେଣୁ ଉଭୟଙ୍କର ଭୁଲ ରହୁଛି, ସମାନ ଭୁଲ ରହୁଛି ବୋଲି ଆମେ କହିପାରିବା। ପ୍ରଶାସନର ନିଷ୍କ୍ରିୟତା ବା ପୋଲିସର ନିଷ୍କ୍ରିୟତା ବର୍ତ୍ତମାନ ପଦାରେ ପଡ଼ିଛି। ମାନସ ଲଗାତାର ଭାବେ ଯୋଡ଼ି ହୋଇଛନ୍ତି, ଅପଡେଟ୍ ଦେଉଛନ୍ତି।